ଯେ କିଏ ସେହି ଓଡ଼ିଆ ସାଂସଦ ଯାହାଙ୍କ ମାଧ୍ୟମରେ ମହିଆ ମିତ୍ରଙ୍କ ପାଖକୁ 2 କୋଟି ଟଙ୍କାର ହାୱଲା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଇଛି। ଏଇ ଯେଉଁ କ୍ୟାସ୍ ଫର୍ କୋରିର ଯେଉଁ ସ୍କାଣ୍ଡାଲର ଏକ୍ସପୋଜ ହେଇଛି, ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ସଂସଦରେ ପ୍ରଶ୍ନ ପଚାରିବା ପାଇଁ ମହିଆ ମିତ୍ର ପଇସା ନେଇଛନ୍ତି ବିଜନେସମ୍ୟାନ୍ ଜଣେ ଦର୍ଶନ ହିରନନ୍ଦିନ ବୋଲି ଜଣେ ଦୁବାଇର ବିଜନେସମ୍ୟାନ୍, ତାଙ୍କଠୁ ଯେଉଁ 2 କୋଟି ଟଙ୍କା ମହିଆ ମିତ୍ର ନେଇଛନ୍ତି ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିବା ପାଇଁ, ସେ ଟଙ୍କାକୁ ଓଡ଼ିଶାର ଜଣେ ସାଂସଦଙ୍କ ଦ୍ୱାରା ଟ୍ରାଞ୍ଜାକ୍ସନ୍ କରାହେଇଛି ଫର୍ ସେଫ୍ କିପିଂ। ଅର୍ଥ ସେ କ୍ୟାସ୍କୁ ଓଡ଼ିଶା ସାଂସଦ ନିରାପଦରେ ରଖିକିରି ମହିଆ ମିତ୍ର ପାଖକୁ ଦେଇଛନ୍ତି। ଏବଂ ଯେଉଁ କଥା ଉଠୁଥିଲା ଯେ କିଏ ସେହି ଓଡ଼ିଆ ସାଂସଦ, ଏକଥାର ଗତକାଲି ଯେଉଁ ବିଜନେସ୍ ମ୍ୟାନଙ୍କ ନାଁରେ ଆସୁଥିଲା ଅଭିଯୋଗ ଯେ ଯିଏ ପଇସା ଦେଇଛନ୍ତି ସେ ଦର୍ଶନ ହିରନନ୍ଦିନ, ଗତକାଲି ଯେଉଁ ଆଫିଡେଭିଟ୍ ଦେଇଛନ୍ତି ସେଥିରେ ସିଏ ସ୍ପଷ୍ଟ ଭାବରେ ସେ ଓଡ଼ିଆ ସାଂସଦଙ୍କ ନାଁ ଲେଖି ଦେଉଛନ୍ତି। ସେ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର। ପୁରୀର ଲୋକସଭା ସାଂସଦ ପିନାକୀ ମିଶ୍ରଙ୍କ ନାଁ ସେ ଦର୍ଶନ ହିରନନ୍ଦିନ ତାଙ୍କ ଆଫିଡେଭିଟ୍ରେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ମହିଆ ମିତ୍ର ପିନାକୀ ମିଶ୍ରଙ୍କ ନାଁ କହିକିରି ଏଇ ଯେଉଁ ହାୱଲା ଟ୍ରାଞ୍ଜାକ୍ସନର ଇନିସିଏସନ୍ ହେଇଛି। ଏବେ ଏ ପୁରା ଯେଉଁ କ୍ୟାସ୍ ଫର୍ କୋରିର ଯେଉଁ ସ୍କାଣ୍ଡାଲ ଚାଲିଛି, ତାର ସେଣ୍ଟର ଷ୍ଟେଜରେ ଦୁଇ ଜଣ ଲୋକ ଠିଆ ହେଇଛନ୍ତି। ଜଣେ ହେଲେ ମହିଆ ମିତ୍ର, ଆଉ ଜଣେ ହେଲେ ପୁରୀର ସାଂସଦ ପିନାକୀ ମିଶ୍ର। କାରଣ ଏଇ ଯେଉଁ ପୁରା କ୍ୟାସ୍ ଟ୍ରାଞ୍ଜାକ୍ସନ୍ 2 କୋଟିର ନଗଦ ହେଇଛି, ଏଇଟା ପିନାକୀ ମିଶ୍ରଙ୍କ ମାଧ୍ୟମରେ କରାଯାଇଛି ବୋଲି ସୁପ୍ରିମକୋର୍ଟର ଲୟର ଯେଉଁ ଜୟ ଅନନ୍ତ ଯିଏ ତାଙ୍କର ଫାଇଲ୍ କରିଥିଲେ ପ୍ରଥମେ, ସେଥିରୁ ଯେଉଁ କଥାର ଇଙ୍ଗିତ ମିଳିଥିଲା, ଗତକାଲି ତାହା ସ୍ପଷ୍ଟ ହେଇଯାଇଛି।